ସାବଧାନ! ସାଇବର ଠକବି ପାଳନ କରୁଛନ୍ତି ଉତ୍ସବ, ପଠାଉଛନ୍ତି ଗିଫ୍ଟ ଲିଙ୍କ, ପୋଛି ଦେଉଛନ୍ତି ଆକାଉଣ୍ଟ। ଦେଶରେ ଏବେ ପାର୍ବଣ ଋତୁ। ଲୋକଙ୍କ ସହ ସାଇବର ଅପରାଧୀ ମଧ୍ୟ ଏବେ ଉତ୍ସବ ପାଳନରେ ମସଗୁଲ। ତେବେ ସାଇବର ଅପରାଧୀ ନୂଆ ଉପାୟରେ ଲୋକଙ୍କ ଉତ୍ସବ ଫିକା କରି ନିଜେ ମାଲାମାଲ ହେଉଛନ୍ତି। ଲୋକଙ୍କ ମୋବାଇଲକୁ ଗିଫ୍ଟ ଭାଉଚର ଲିଙ୍କ ପଠାଇ ଆକାଉଣ୍ଟ ସଫା କରିଦେଉଥିବା ଭଳି ଚାଞ୍ଚଲ୍ୟକର ସୂଚନା ମିଳିଛି। ଗିଫ୍ଟ ଦେବା ନାମରେ ଲୋକଙ୍କ ATM, debit card detail ହାସଲ କରିନେଉଛନ୍ତି। ଏଥିରେ ଲୋକେ ସାଇବର ଠକାମିର ଶିକାର ହୋଇ ଥାନାକୁ ବି ଯାଇପାରୁନାହାନ୍ତି। ବାଧ୍ୟ ହୋଇ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ବ୍ଲକ୍ କରୁଛନ୍ତି। ପାର୍ବଣରେ ସାଇବର ଅପରାଧୀମାନେ ହ୍ୱାଟ୍ସଆପ୍ ଓ ଟେକ୍ସଟ ମେସେଜରେ ଲଟେରୀ ଖେଳାଇବାକୁ ଖୋଲା ଆମନ୍ତ୍ରଣ କରୁଛନ୍ତି। ଏଥିରେ ଯଦି ଲୋକେ ଭୁଲ କ୍ରମେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଫୋନ୍ରେ ଥିବା ଗୁଗୁଲ ପେ ଅଥବା ଫୋନ୍ ପେ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ଏଣୁ ମୋବାଇଲରେ ଯଦି କେହି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଅଥବା ଡେବିଟ୍ କ୍ରେଡିଟ୍ କାର୍ଡ ସମ୍ପର୍କରେ ସୂଚନା ମାଗୁଛି, ତୁରନ୍ତ ସଚେତନ ହୋଇଯାଆନ୍ତୁ। ବିଭିନ୍ନ ମାଧ୍ୟମରେ ଫୋନ୍, ହ୍ୱାଟ୍ସଆପ୍ ଅଥବା ଇମେଲରେ ଆସୁଥିବା ଲିଙ୍କରେ ଭୁଲରେ ବି କ୍ଲିକ୍ କରନ୍ତୁନି। ଅଯଥା ଏଣୁ ତେଣୁ ଆପ୍ ଫୋନ୍ରେ ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି କେହି ନିଜକୁ ବ୍ୟାଙ୍କ ଅଧିକାରୀ କହି ଆପଣଙ୍କ ଆକାଉଣ୍ଟ ଅଥବା ଡେବିଟ୍ ATM କାର୍ଡର ସୂଚନା ମାଗୁଛି, ତେବେ ସତର୍କ ହୋଇଯାଆନ୍ତୁ। ଏପରି ସାଇବର ଅପରାଧୀଙ୍କୁ ଧରିବା ଏବେ ବି ପୋଲିସ ଲାଗି ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ସେମାନେ ମାତ୍ର କିଛି ଦିନ ଅନ୍ତରାଳରେ ସାଇବର ଠକେଇର ଉପାୟ ବଦଳାଇ ଦେଉଛନ୍ତି। ନୂଆ ନୂଆ ଉପାୟରେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି।